ଅର୍ଥ ମଣିମା ଆଜି ଚତୁର୍ଦିଗକୁ ତାଙ୍କର ମସ୍ତକକୁ ବୁଲଉଛନ୍ତି। ଅର୍ଥ ହେ ଦିଗମାନେ, ଆମେ ଯେତେବେଳେ ଆସିଥିଲୁ ଯାତ୍ରାକୁ ସେତେବେଳେ ପ୍ରତ୍ୟେକ ଦିଗକୁ ଆମେ ସମ୍ମାନ ଦେଇଥିଲୁ। ଆଜି ସମସ୍ତଙ୍କ ଠାରୁ ଆମେ ବିଦାୟ ନେଇ ଆଜି ଏ ନୀଳାଦ୍ରି କନ୍ଦର ମଧ୍ୟକୁ ଆମ୍ଭେ ପ୍ରବେଶ କରିବାକୁ ଯାଉଛୁ। ଇଏ ଯାତ୍ରା ହେଉଛି କ'ଣ ନା ଆଜି ନୀଳାଦ୍ରି ବିଜୟର ଦିନ। ତେଣୁ ନୀଳାଦ୍ରିକି ଆମେ ବିଜୟ କରିବୁ। ଗୋଟିଏ ପହଣ୍ଡିରେ ଯାଉଛୁ, ଗୋଟିଏ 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 ପାଦ ପକେଇକି ଯିବୁ। କାହିଁକି ନା ବର୍ତ୍ତମାନ ସିଂହାସନକୁ ବିଜୟ ହେବାର ଏଇ ଯେଉଁ ପହଣ୍ଡି, ଏଥିରେ ମାନେ ଜଣେ ଠାକୁର ହିଁ ରୁନ୍ଧା ହେଲା ପରେ ଆଉ ଜଣେ ଠାକୁର ଯାଇ ରତ୍ନ ସିଂହାସନରେ ରୁନ୍ଧା ଯିବେ। ତେଣୁ ଏଇ ଯେଉଁ ବିକୀର୍ଣ୍ଣ ମୟୂର ପୁଚ୍ଛ ସଦୃଶ ସୁନ୍ଦର ଟାହିଆକୁ ମଣିମା ଆଜି ଧାରଣ କରିଛନ୍ତି, ଏଟା ବର୍ତ୍ତମାନ ଚାହିଁ ଦେଉଛନ୍ତି ବଡ଼ବାଡ଼ର ସାମନ୍ତ। ଅର୍ଥ ଇଚ୍ଛା ହଉନାହିଁ, ଇଚ୍ଛା ହଉନାହିଁ ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁକି। ହେଲେ କ'ଣ ହବ, ଆଜି ହିଁ ଯିବାକୁ ପଡ଼ିବ, ସାମନ୍ତକୁ ଆଜି ଯିବାକୁ ପଡ଼ିବ। ତେଣୁ ଆଜି ଅପେକ୍ଷା କରିଛି ଏ ଶୂନ୍ୟ ବଡ଼ ଦେଉଳ ଶିବସ୍ୟ ଖଣ୍ଡଶାଳ। ମଣିମା ଆପଣ ଆସନ୍ତୁ, ଆସିଲେ ହିଁ ତୁରନ୍ତ ପୂର୍ଣ୍ଣତା ପ୍ରଦାନ କରାଯିବ। ଆପଣ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ ବଡ଼ବାଡ଼ର ସାମନ୍ତ। ଦୀର୍ଘାଂ ସଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈଃ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମଳଂ ଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ଜଳಂ ସଂଗ୍ରାମ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ବଡ଼ବାଡ଼ର ମଣିମା ଆଜି ଏ ତାଳଧ୍ୱଜ ରଥରୁ ଆସ୍ତେ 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 ଏ ଚାରମାଳ ଦେଇକିରି ଆସୁଛନ୍ତି। ଅପେକ୍ଷା କରିଛନ୍ତି ସିଂହଦ୍ୱାର। କେତେ ଦିନ ପରେ ମଣିମାଙ୍କୁ ଆଜି ଦର୍ଶନ କରିବେ। ତେଣୁ ସମସ୍ତେ ଆଜି ସ୍ୱାଗତ କରୁଛନ୍ତି ମହାପ୍ରଭୁଙ୍କୁ। ଆସନ୍ତୁ ପ୍ରଭୁ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଆପଣ ତ ରତ୍ନ ସିଂହାସନରେ ବିରାଜମାନ କରିବେ, ଆମର ଏ ଗୁହାରି କି ଆଉ କିଏ ଶୁଣିବ? ପତିତ ଜନମାନଙ୍କ ପାଇଁ ସଚରାଚର ବିଶ୍ୱବାସୀଙ୍କର ଅଭିବାଦନକୁ ଗ୍ରହଣ କରି ଆପଣ ଏ ପତିତ ପାବନ ଯାତ୍ରାକୁ ଆସିଥିଲେ। ଆଜି ଆପଣ ଚାଲି ଆସୁଛନ୍ତି ଏ ରତ୍ନ ସିଂହାସନକୁ। ସିଂହ ଦ୍ୱାର ଆଜି ପ୍ରତୀକ୍ଷା କରିଛି। ଏହି ଦ୍ୱାର ଦେଇ ମଣିମା ଆଜି କ'ଣ କରିବେ ନା ଯିବେ। ଇଏ କିଏ ଯାଉଛନ୍ତି ନା ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ ଚିର ସ୍ୱଭାବ, ଆସୁଛନ୍ତି ଧୀର ଗତିକୁ ଧରି, ନିର୍ଲିପ୍ତ ନିର୍ମାୟା ପୁରୁଷ ପରି।
ହରି ହରି।
ରାଜକୀୟ ଉପଚାରକୁ ଗ୍ରହଣ କରି ଆଜି ଆସୁଛନ୍ତି ସ୍ୱୟଂ ବଡ଼ବାଡ଼ର ମଣିମା ରେବତୀ ରମଣ କାମପାଳ ହଳାୟୁଧ ବଳଭଦ୍ର ବଜ୍ର ଲାଙ୍ଗଳି ଆଜି ଆସୁଛନ୍ତି। ଆହା, ୟାଙ୍କ ପାଇଁକି ଆଜି କିଛି ପ୍ରତିବନ୍ଧକ ନାହିଁ। ଅଯାଚିତ ଭାବରେ ଆଜି ପୁଷ୍ପବୃଷ୍ଟି ହେଇଯାଉଛି। ଆହା, ଇଏ ହେଉଛି ଭକ୍ତମାନଙ୍କର ପ୍ରେମର ପୁଷ୍ପ, ଆନନ୍ଦର ପୁଷ୍ପ ଆଜି ବିଞ୍ଚି ହେଇଯାଉଛି। ରାଶି ରାଶି ପୁଷ୍ପ ଆଜି ମଣିମାଙ୍କ ଉପରେ ବର୍ଷା ହେଉଛି। କାହିଁକି ନା ପୁଷ୍ପର ଅନ୍ୟ ନାମ ହେଉଛି ସୁମନ। ଅର୍ଥ ଚେତାବନୀ ଆଜି ଦଉଛନ୍ତି ଜଗତକୁ, ରେ ମନ, ତୋ ମନଟାକୁ ତୁ ସୁମନ କରିଦେ। ସୁମନ କରିଦେଲେ ଏ ଶାନ୍ତ ସୌମ୍ୟ ମୂର୍ତ୍ତି ଶ୍ରୀ ବଡ଼ବାଡ଼ର ମଣିମାଙ୍କର କୃପା ଲାଭ କରିବୁ। ରେ ମନ, ତୁ କୃପା ଲାଭ କରିବୁ। ତେଣୁ ପ୍ରଭୁ ଆସୁଛନ୍ତି, ଆସୁଛନ୍ତି ଧୀର ଗତିକୁ ଧରି, ଧୀରେ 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 ମଣିମା ଆଜି ଆସୁଛନ୍ତି। ବିକୀର୍ଣ୍ଣ ମୟୂର ପୁଚ୍ଛର ସେହି ଟାଇଆକୁ ଧାରଣ କରିଛନ୍ତି। କେତେବେଳେ ସାତ ପାହାଚ ଦ୍ୱାରରେ ଧାରଣ କରନ୍ତି ସ୍ନାନ ଗୁଣ୍ଡିଚାରେ, ତ କେତେବେଳେ ଜଗମୋହନ ଠାରେ ଧାରଣ କରନ୍ତି ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରାରେ। ଏବେ ଧାରଣ କରିଛନ୍ତି ଏହି ରଥ ଉପରେ। ତେଣୁ ଏଇ ଯେଉଁ ଯିଏକି ହେଉଛନ୍ତି ଘୋଷରା ପଥରେ ଆସୁଛନ୍ତି ମହାପ୍ରଭୁ ଆଜି ସୁନ୍ଦର ବିକୀର୍ଣ୍ଣ ମୟୂର ପୁଚ୍ଛର ଟାହିଆକୁ ଧାରଣ କରିକି ପ୍ରଭୁ ଇଏ କେମିତି ଲୀଳା ନା ଆପଣଙ୍କର ଇଏ ହେଉଛି କ'ଣ ନା ମାନବୀୟ ଲୀଳା। ଆଜି ଆପଣଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
ଆପଣ ଆଜି ଯିବେ, ଆଉ ରହିଛି କ'ଣ ନା ଶୁଆସାରି ଦେଉଳ ପାଖରେ ସେଠି ପୂଜା ହେବ, ଅର୍ଚ୍ଚନା ହେବ, ଘଷା ବିଡ଼ିଆ ମଣୋହି ଭୋଗ ସେଠି ସବୁକିଛି ହେବ। ତାପରେ ଆପଣଙ୍କ ପାଇଁ ମାର୍ଗ ସମ୍ପୂର୍ଣ୍ଣ ଉନ୍ମୁକ୍ତ। କେବଳ ଆଜି ଗୋଟିଏ କ୍ଷେତ୍ରରେ କଥା ରହିଯାଇଛି, କାଳିଆ ସାଆନ୍ତଙ୍କ ପାଇଁ ଆଜି ଜଗତ ଦେଖିବ ମଜା, ଜଗତ ନବ ଆଜି ମଜା। ଆମ ସାହି ପଡ଼ିଶାରେ ଯଦି କେଉଁଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ହୁଏ, ଦେଖିବାକୁ ଚାଲି ଆସନ୍ତି କ'ଣ ତାଙ୍କ ଘରେ ଚାଲିଛି ଚାଲିଛି।
ସେ ବେଳ ତ ଅଛି, ନିଶ୍ଚିତ ଭାବରେ ସେ ବେଳ ଅଛି, ସେ ବେଳ ଅଛି, ଆଲୋଚନା ହବ।
ଆହା, କିନ୍ତୁ ମହାପ୍ରଭୁ ଆଜି ଆସୁଛନ୍ତି ପହଣ୍ଡିରେ। କେତେ ଭକ୍ତବୃନ୍ଦମାନ ଆଜି ଚତୁର୍ଦିଗରେ ହରିବୋଲ ହୁଳହୁଳି ଜୟଧ୍ୱନି ଜୟ ଜୟକାର ଧ୍ୱନିକୁ ଆଜି ଦଉଛନ୍ତି। ଛତ୍ର ଚାମର ଆଲଟ ତାସ ଘଣ୍ଟ ଘଣ୍ଟା ଧ୍ୱନିରେ ଆଜି ନିନାଦିତ ହେଉଛି ଏ ସିଂହଦ୍ୱାରର ସାମ୍ନା। ଆହା, ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ, ଆମ ଅର୍ଗସ ନ୍ୟୁଜର ଟିଭି ପର୍ଦ୍ଦାରେ ଅବଲୋକନ କରନ୍ତୁ ବଡ଼ବାଡ଼ର ସାମନ୍ତ କିପରି ଭାବରେ ଯାଉଛନ୍ତି। ଏହି ଧାରା ପ୍ରବାହକୁ ଆଗକୁ ଜାରି ରଖିବେ ମୋର ଅନୁଜ ପ୍ରତିମା ଯିଏକି ପଣ୍ଡିତ ମହେଶ ସାହୁ ମହାଭାଗଜୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ କାମପାଳ ବଳଦେବ କୃଷ୍ଣାଗ୍ରଜତ୍ୱಂ ତ୍ୱତ୍ପାଦ ପଦ୍ମଯୁଗଳଂ ତ୍ୱମୀଶं ଭଜାମି। ଦୈନାର୍ତ୍ତି ତାପନିତରା ସତୁନାଶୟନ୍ତୁ ନୌମି ତବାଙ୍ଘ୍ରି କମଳେ କୁସୁମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।